ନୀଳାଦ୍ରି ବେଶ୍ରା ଓ କେସିୟର ଯାଦୁ ପାଣ୍ଡେ ଜମାକାରୀଙ୍କ 10,41,000 ଟଙ୍କା ହଡପ କରିଥିବା ଘଟଣାକୁ ନେଇ ବର୍ତ୍ତମାନ ଦାୟିତ୍ୱରେ ଥିବା ବ୍ୟାଙ୍କ ମ୍ୟାନେଜର ସିନାପାଲି ଥାନାରେ ଅଭିଯୋଗ କଲା ପରେ ପୋଲିସ ଘଟଣାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିଲଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ନୀଳାଦ୍ରି ବେଶ୍ରା ଅବସର ନେବା ପରେ ରାଜେଶ ବେହେରା ନୂତନ ମ୍ୟାନେଜର ଭାବେ ଗତ 30 ତାରିଖରେ ଯୋଗଦେଇ ନୀଳାଦ୍ରି ବେଶ୍ରାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ବ୍ୟାଙ୍କରେ ଜମାକାରୀଙ୍କ ସମୁଦାୟ 10,41,000 ଟଙ୍କା ହଡପ ହୋଇଥିଲା। ଦାୟିତ୍ୱ ଗ୍ରହଣ ପରେ ବ୍ୟାଙ୍କରେ ଜମାକାରୀଙ୍କ ସମୁଦାୟ 10,41,000 ଟଙ୍କା ହଡପ ହୋଇଥିବା ନୂତନ ବ୍ୟାଙ୍କ ମ୍ୟାନେଜର ଜାଣିବାକୁ ପାଇଥିଲେ। ଏନେଇ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରି ସିନାପାଲି ଥାନାରେ ଏକ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ ନେଇ ସିନାପାଲି ପୋଲିସ ତଦନ୍ତ ଆରମ୍ଭ କରିବା ସହ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ କେସିୟରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ହଡପ ଟଙ୍କାକୁ ଆଦାୟ କରି ଜମାକାରୀଙ୍କ ଆକାଉଣ୍ଟରେ ଶୀଘ୍ର ଜମା କରାଯାଉ ବୋଲି ଦାବି କରିଛନ୍ତି। ଜିଲ୍ଲାରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କମାନଙ୍କ ଉପରେ ଦିନକୁ ଦିନ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ହରାଇବାରେ ଲାଗିଛି। କିଛି ଦିନ ତଳେ ଖଡ଼ିଆଳ ବ୍ଲକ ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଶତାୟୁ ମହିଳାଙ୍କୁ ତାଙ୍କ ଆକାଉଣ୍ଟରୁ ଟଙ୍କା ପ୍ରଦାନ କରିବାରେ ବ୍ୟାଙ୍କ ସେବା ନ ଯୋଗାଇ ହଇରାଣ କରିବା ପରେ ଶତାୟୁ ମହିଳା ନିଜ ବୃଦ୍ଧା ଝିଅଙ୍କ ସହାୟତାରେ ଖଟିଆରେ ଘୋଷାଡ଼ି ଘୋଷାଡ଼ି ହୋଇ ଆସିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ପ୍ରକାଶ ପାଇବା ପରେ ବରଗାଁ ବ୍ୟାଙ୍କ ମ୍ୟାନେଜର ନିଲମ୍ବିତ ହୋଇଥିଲେ। ଏହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ବ୍ୟାଙ୍କ ଟଙ୍କା ହଡପ ଘଟଣା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ଯୁଗରୁ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ କରିଛନ୍, ଯେନ୍ଟାକି ଗରିବ ଦୁଃଖୀ ମାନେ ଜମା କରିଛନ୍, ସେଟାକେ ବହୁତ ଜଲ୍ଦି ରିକଭର କରନ୍। ଆଉ ଆମେ ଯେନ୍ ଆମର ବ୍ୟାଙ୍କ ମ୍ୟାନେଜର ଆତ୍ମସାତ କରିଛନ୍, ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ସେଥିର୍ଲାଗି ଆମେ ଦାବି କରୁଛୁ।
10 ଲକ୍ଷ ଟଙ୍କା ଯେଉଁ ହେରଫେର ହେଇଥିଲା ଯେନ୍ ହେଇଥିଲା, ଅଭିଯୋଗ କାଣା ଥିଲା ଆଉ ଆପଣ କାଣା ଅଭିଯୋଗ କରିଥିଲେ?
30 ଜୁନ 2020ରେ ନିଲଜି ବ୍ରାଞ୍ଚ ମ୍ୟାନେଜର ରିଟାୟାର କଲେ। ତ ଆମର ବ୍ୟାଙ୍କର ପାଠ ଅନୁସାରେ ରିଟାୟାର ହେବା ପୂର୍ବରୁ ସେ ସବୁଯାକ କ୍ୟାସ୍ ଏବଂ ସମସ୍ତ ଚାର୍ଜ ନୂଆ ମ୍ୟାନେଜରଙ୍କୁ ଦେବେ। ଅତଏବ 30/6ର ସନ୍ଧ୍ୟାବେଳକୁ ଦେଖିଲା ବେଳକୁ 10,41,760 ଟଙ୍କା ସର୍ଟଫଲ୍ ଅଛି କ୍ୟାସ୍ରେ। ତ ଆମେ 1ରେ ଆସିଲୁ, ସନ୍ଧ୍ୟାବେଳେ ପାଇଲୁ ଖବର। ଆମେ 1 ଦିନ ଆସିକି ଇନଭେଷ୍ଟିଗେସନ୍ କଲୁ, ସେଇଟା ସତ୍ୟ ପ୍ରମାଣିତ ହେଲା। ଆମେ ଦେଖିଲୁ ପ୍ରକୃତରେ ନାହିଁ। ସାଙ୍ଗେ ସାଙ୍ଗେ ଆମେ ଆସି ଥାନାରେ ଏଫଆଇଆର୍ ଲଞ୍ଚ କଲୁ ମ୍ୟାନେଜର ଏବଂ କ୍ୟାସିୟରଙ୍କ ନାଁରେ ଏବଂ ପୋଲିସ ଭାଇମାନଙ୍କର ସହାୟତାରେ ଯାହା ହଉ ଆମର 10,41,760 ଟଙ୍କା ରିକଭରି କରିଛନ୍ତି ପୋଲିସ ବାହିନୀ। ମୁଁ ସେଥିପାଇଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଯାହା ହଉ ବ୍ୟାଙ୍କ ପାଇଁ ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ଗିରଫ କରିଛନ୍ତି, ପଇସା ରିକଭରି ହେଇଛି ଏବଂ ତହସିଲଦାର ଏବଂ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କ ସାମ୍ନାରେ ରାତିରେ ବି ସେଗୁଡ଼ା ଜବତ କରାହେଇଛି। ଆଜି ମୁଁ ଆସିଛି ଆକ୍ଚୁଆଲି ସେଇ ଜବତ ହେଇଥିବା 10,41,760 ଟଙ୍କା ତହସିଲଦାରଙ୍କ ସାମ୍ନାରେ, ଯିଏକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତାଙ୍କ ସାମ୍ନାରେ ବ୍ୟାଙ୍କକୁ ଆଜି ରିଫଣ୍ଡ ଦେବେ। ତେଣୁ ତାପର ଯେଉଁ କାର୍ଯ୍ୟକଳାପ ସେଇଟା ଆଇନ ଅନୁସାରେ ଚାଲିବ। ଆଉ ଏଇ ହେଉଛି ଘଟଣା।
ନିଲଜି ଘଟଣାରେ ସିନାପାଲି କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହେଇଥିଲା। ରିଜନାଲ୍ ମ୍ୟାନେଜର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗୋଟେ କମ୍ପ୍ଲେନ୍ ଦେଇଥିଲେ 2 ତାରିଖ ଦିନ ଯେ 30 ତାରିଖ, 30 ଜୁନରେ ରାକେଶ ବେହେରା, ସେ ଯେଉଁ ନୂଆ ମ୍ୟାନେଜର ଅଛନ୍ତି ନିଲଜି ବ୍ରାଞ୍ଚର ଉତ୍କଳ ଗ୍ରାମୀଣ ବ୍ୟାଙ୍କର, ସେ ଚାର୍ଜ ନେଉଥିଲେ from the retiring officer Shri Niladri Besra. Charge ନେଲା ବେଳକୁ ତାଙ୍କୁ ଜଣାପଡ଼ିଲା କି ମୋର୍ ଦେନ୍ 10 ଲାକ୍ସ ଟଙ୍କାର ସର୍ଟଫଲ୍ ଅଛି ଚେଷ୍ଟରେ। ଆଣ୍ଡ ବେସ୍ଡ ଅନ୍ that ସେ ଆଇଡେଣ୍ଟିଫାଏ କଲେ କି ସର୍ଟଫଲ୍କୁ ନେଇକି ସେ ଥାନାର କେସ୍ ରୁଜୁ କଲେ ଆଣ୍ଡ ସେ ମିସ୍ଆପ୍ରୋପ୍ରିଏସନ୍କୁ ନେଇକି ଗୋଟେ ସିନାପାଲିରେ କେସ୍ ନମ୍ବର 108/20 ରେଜିଷ୍ଟ୍ରେସନ୍ ହେଇଥିଲା। ବର୍ତ୍ତମାନ ସେ କେସ୍ରେ ଆମେ କେସ୍ ରୁଜୁ କରୁଛୁ ଆଉ ଦୁଇ ଜଣ ଲୋକ, ନୀଳାଦ୍ରି ବେସରା ଆଣ୍ଡ ତାଙ୍କର କ୍ୟାସିୟର ଜବଦୁ ପାଣ୍ଡେ, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଉଛୁ।
ଆକ୍ଚୁଆଲି ବ୍ୟାଙ୍କରୁ କିଛିଟା ପଇସା ଆମର ମାନେ ନଥିଲା। ମୁଁ ରିଟାୟାର, ମାନେ ଯିଏ ରିଟାୟାର ହେଉଥିଲେ ତାଙ୍କୁ ହେଉଛି ଯେତେବେଳେ ରିଲିଭ୍ କଲି, ସେତେବେଳେ ଜଣାପଡ଼ିଥିଲା।
ରିଟାୟାରମେଣ୍ଟ ନେଉଥିଲେ?
ଆମର ପୁରୁଣା BM ଯିଏ ଏଠି ଆମର ଚାର୍ଜ ଯିଏ ଥିଲେ।
କିଏ?
ନୀଳାଦ୍ରି ବେଶ୍ରା।
ହଁ, ଆଉ?
ତ ତାଙ୍କୁ ରିଟାୟାରମେଣ୍ଟ ଟାଇମ୍ରେ ମୁଁ ତାଙ୍କୁ ଯେତେବେଳେ ରିଲିଭ୍ କରୁଥିଲି, ସେତେବେଳେ ହେଉଛି ଚାର୍ଜ ଦିଆନିଆ ଆମର ହୁଏ, ସବୁ ଫୁଲ୍ ଚାର୍ଜଟା ହେଉଛି ନିଆଯାଏ। ତ ସେଇ ଟାଇମ୍ରେ ମୁଁ ଦେଖିଲା ବେଳକୁ କ୍ୟାସ୍ ସର୍ଟ ଥିଲା।
କେତେ?
10,41,000।
ଆଚ୍ଛା, ତା ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ସେଥିରେ ଆମର କ୍ୟାସିୟର ସାର୍ ବି ଯିଏ ଅଛନ୍ତି ଏଠିକାର।
କିଏ?
ଜଗଦୁ ପାଣ୍ଡେ ବୋଲି, କାନୁଟରୁ। ସେ ବି ଏଥିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି।
ଜାଣିଲା ପରେ କ'ଣ କଲେ?
ଆମେ ଜାଣିଲା ପରେ ଆମ ହାୟର ଅଥରିଟିକୁ ଜଣେଇଛୁ। ଜଣାଇଲା ପରେ ସେମାନେ ଦେଖିଲେ, ଆଉ ତ ସେଠୁ କିଛି ହେଲାନି କିଛି, ତ ପୋଲିସ କେସ୍ କରାହେଇଛି, FIR ହେଇଛି।
ଓକେ, ତ କିଏ ପଇସା ଏଇଟା?
ଏଇଟା ହେଉଛି ବ୍ୟାଙ୍କ ପଇସା, ମାନେ ଯେଉଁମାନେ ଆମର ଜମା କରୁଛନ୍ତି ସେଇ ପଇସା ସବୁ।
ଆଚ୍ଛା, କେତେ?
ସେମିତି ତ କହିହେବନି ଆଜ୍ଞା, କାହିଁକିନା ଆମେ ହେଉଛି ଯେଉଁଦିନ ମୁଁ ମାନେ ଚାର୍ଜ ନେଉଥିଲି ସେଇଦିନ ହିଁ ଜଣାପଡ଼ିଲା। ସେଟା ହେଉଛି ଶେଷ ଦିନ ଥିଲା 30/6 ତାରିଖ। ତ 30/6/2020ରେ ମୁଁ ଚାର୍ଜ ନେଉଥିଲି, ତ ସେଇ ଟାଇମ୍ରେ ଦେଖିଲା ବେଳକୁ କ୍ୟାସ୍ ସର୍ଟ ଥିଲା।
ଓ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।